का क्या कहना।
ଓମ୍ ଶାନ୍ତି। 16 ଜାନୁଆରୀ 25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଯୋଗର ଚାର୍ଟ ରଖ। ଯେତିକି ଯେତିକି ଯୋଗଯୁକ୍ତ ସ୍ଥିତିରେ ରହିବାର ଅଭ୍ୟାସ ହୋଇ ଚାଲିବ, ସେତେ ସେତେ ପାପ କଟିଯିବ, କର୍ମାତୀତ ଅବସ୍ଥା ନିକଟତର ହୋଇଯିବ। ପ୍ରଶ୍ନ, ଯୋଗର ଚାର୍ଟ ଠିକ୍ ଅଛି କି ନାହିଁ ଏହାର ଚିହ୍ନଟ କେଉଁ ଚାରୋଟି କଥାରୁ କରାଯାଇଥାଏ? ଉତ୍ତର, 1 ଆସାମୀ ବ୍ୟକ୍ତିତ୍ୱ, ଚାଲିଚଳନ, ସେବା ଏବଂ ଖୁସି। ବାପଦାଦା ଏଇ ଚାରୋଟି କଥାକୁ ଦେଖି କହିଥାନ୍ତି ଯେ ଏହାଙ୍କର ଚାର୍ଟ ଠିକ୍ ଅଛି କି ନାହିଁ। ଯେଉଁ ପିଲାମାନେ ମ୍ୟୁଜିୟମ୍ ଅଥବା ପ୍ରଦର୍ଶନୀ ବୁଝାଇବାର ସେବା ରହୁଛନ୍ତି, ଯାହାଙ୍କର ଚାଲିଚଳନ ରାଜକୀୟ ଅଟେ, ଯେଉଁମାନେ ବହୁତ ଖୁସିରେ ରହୁଛନ୍ତି, ସେମାନଙ୍କର ନିଶ୍ଚିନ୍ତ ଭାବରେ ଚାର୍ଟ ଠିକ୍ ଥିବ। ଗୀତ ମୁଖଡ଼ା ଦେଖ ଲୋ ପ୍ରାଣୀ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ ଏହାର ଅର୍ଥ ମଧ୍ୟ ଜାଣିବା ଉଚିତ ଯେ କେତେ ପାପ ବାକି ରହିଲା ଆଉ କେତେ ପୁଣ୍ୟ ଜମା ହେଲା, ଅର୍ଥାତ୍ ଆତ୍ମାକୁ ସତ୍ୱପ୍ରଧାନ ହେବା ପାଇଁ କେତେ ସମୟ ବାକି ରହିଲା। ଏବେ କେତେ ପର୍ଯ୍ୟନ୍ତ ପବିତ୍ର ହୋଇଛ ଏ କଥା ତ ବୁଝିପାରୁଛ ନା? ଚାର୍ଟରେ କେହି ଲେଖୁଛନ୍ତି ମୁଁ 2-3 ଘଣ୍ଟା ବାବାଙ୍କୁ ମନେ ପକାଉଛି, କେହି ପୁଣି ଲେଖୁଛନ୍ତି ମୁଁ 1 ଘଣ୍ଟା ମନେ ପକାଉଛି। ଏହା ତ ବହୁତ କମ୍ ହୋଇଗଲା। ବାବାଙ୍କୁ କମ୍ ସମୟ ମନେ ପକାଇଲେ କମ୍ ପାପ କଟିବ। ଏବେ ତ ବହୁତ ପାପ ଅଛି ନା, ଯାହାକି କଟି ନାହିଁ। ଆତ୍ମାକୁ ହିଁ ପ୍ରାଣୀ ବୋଲି କୁହାଯାଏ। ତେଣୁ ଏବେ ବାବା କହୁଛନ୍ତି, ହେ ଆତ୍ମା, ନିଜକୁ ପଚାର ଏହି ହିସାବରେ କେତେ ପାପ କଟିଥିବ। ଚାର୍ଟ ଦ୍ୱାରା ଜଣାପଡ଼ିଥାଏ ଆମେ କେତେ ପୁଣ୍ୟ ଆତ୍ମା ହେଉଛୁ। ଏକଥା ତ ବାବା ବୁଝାଉଛନ୍ତି ଯେ ଅନ୍ତିମ ସମୟରେ ହିଁ କର୍ମାତୀତ ଅବସ୍ଥା ହେବ। ବାବାଙ୍କୁ ମନେ ପକାଇବାର ଅଭ୍ୟାସ ହୋଇଗଲେ ପୁଣି ଅଧିକ ପାପ କଟିବାର ଲାଗିବ। ନିଜର ଯାଞ୍ଚ କରିବା ଦରକାର ଯେ ମୁଁ ବାବାଙ୍କ ସ୍ମୃତିରେ କେତେ ସମୟ ରହୁଛି। ଏଥିରେ ଗପ ଫୁଟାଣି ମାରିବାର କୌଣସି କଥା ନାହିଁ। ଏଠାରେ ତ ନିଜର ଯାଞ୍ଚ କରିବାକୁ ହେବ। ନିଜର ଚାର୍ଟ ଲେଖି ବାବାଙ୍କୁ ଦେଲେ ବାବା ତୁରନ୍ତ କହିପାରିବେ ଯେ ୟାଙ୍କର ଚାର୍ଟ ଠିକ୍ ଅଛି ନା ନାହିଁ। ଆସାମୀ ବ୍ୟକ୍ତିର ଚାଲିଚଳନ, ସେବା ଓ ଖୁସିକୁ ଦେଖି ବାବା ତୁରନ୍ତ ବୁଝିଯାଆନ୍ତି ଯେ ୟାଙ୍କର ଚାର୍ଟ କିପରି ଥିବ। ନିରନ୍ତର ସ୍ମୃତି କେଉଁ ସନ୍ତାନମାନଙ୍କର ରହୁଥିବ? ଯେଉଁମାନେ ମ୍ୟୁଜିୟମ୍ ଅଥବା ପ୍ରଦର୍ଶନୀରେ ସେବାରେ ରହୁଛନ୍ତି। ମ୍ୟୁଜିୟମକୁ ତ ସାରା ଦିନ ଯିବା ଆସିବା ଲାଗି ରହିଥାଏ। ଦିଲ୍ଲୀକୁ ତ ବହୁତ ଆସିବେ। ବାରମ୍ବାର ବାବାଙ୍କ ପରିଚୟ ଦେବାକୁ ପଡ଼ିବ। ଧରିନିଅ କାହାକୁ ତୁମେ କହୁଛ ବିନାଶ ହେବା ପାଇଁ ଆଉ ଅଳ୍ପ ସମୟ ବାକି ଅଛି, ସେମାନେ କହୁଛନ୍ତି ଏହା କିପରି ହୋଇପାରିବ? ତୁରନ୍ତ କହିବା ଦରକାର, ଏକଥା ଆମେ କହୁନାହୁଁ, ଭଗବାନ ଉବାଚ ଅଟେ ନା। ଭଗବାନ ଉବାଚ ତ ନିଶ୍ଚିନ୍ତ ସତ୍ୟ ହେବ ନା। ସେଥିପାଇଁ ବାବା ବୁଝାଉଛନ୍ତି, ବାରମ୍ବାର କୁହ ଏଇ ବାବାଙ୍କର ଶ୍ରୀମତ ଅଟେ, ଆମେ କହୁନାହୁଁ, ଶ୍ରୀମତ ତାଙ୍କର, ସେ ହିଁ ସତ୍ୟ ଅଟନ୍ତି। ପ୍ରଥମେ ପ୍ରଥମେ ତ ବାବାଙ୍କ ପରିଚୟ ନିଶ୍ଚିନ୍ତ ଦେବାକୁ ପଡ଼ିବ। ସେଥିପାଇଁ ବାବା କହୁଛନ୍ତି ପ୍ରତ୍ୟେକ ଚିତ୍ରରେ ଲେଖିଦିଅ ଶିବ ଭଗବାନ ଉବାଚ। ସେ ତ ସଠିକ୍ ହିଁ କହିବେ। ଆମେ କ'ଣ ଜାଣିଥିଲୁ କି? ବାବା କହୁଥିବାରୁ ଆମେ କହୁଛୁ। କେବେ କେବେ ଖବରକାଗଜରେ ମଧ୍ୟ ବାହାରି କରିଥାନ୍ତି ଯେ ଅମୁକ ଭବିଷ୍ୟତବାଣୀ କରିଛନ୍ତି ଯେ ବିନାଶ ଜଲ୍ଦି ହେବ। ବର୍ତ୍ତମାନ ତ ତୁମେ ବେହେଦ ପାରଲୌକିକ ବାବାଙ୍କର ସନ୍ତାନ ଅଟ। ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ତ ବେହେଦର ଅଟନ୍ତି ନା। ତୁମେ କହୁଛ ଆମେ ବେହେଦ ବାବାଙ୍କର ସନ୍ତାନ ଅଟୁ, ସିଏ ହିଁ ପତିତ ପାବନ ଜ୍ଞାନର ସାଗର ଅଟନ୍ତି। ପ୍ରଥମେ ଏହି କଥା ବୁଝାଅ, ପକ୍କା କରି ପୁଣି ଆଗକୁ ବୁଝାଇବା ଉଚିତ। ଶିବ ବାବା ଏକଥା କହୁଛନ୍ତି, ଯାଦବ କୌରବ ଆଦିମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ହେବ। ଶିବ ବାବାଙ୍କ ନାମ ବାରମ୍ବାର କହିଥିଲେ ଏହାଦ୍ୱାରା ପିଲାମାନଙ୍କର ହିଁ କଲ୍ୟାଣ ହେବ ଏବଂ ତାହା ସହିତ ଶିବ ବାବାଙ୍କ ସ୍ମୃତି ମଧ୍ୟ ରହିବ। ବାବା ଯାହାକୁ ବୁଝାଉଛନ୍ତି ତାହା ତୁମେ ପୁଣି ଅନ୍ୟମାନଙ୍କୁ ବୁଝାଇ ଚାଲ। ତେବେ ସେବାଧାରୀମାନଙ୍କର ଚାର୍ଟ ଭଲ ରହୁଥିବ। ସେମାନେ ସାରା ଦିନରେ 8 ଘଣ୍ଟା ସେବାରେ ବ୍ୟସ୍ତ ରହିଥାନ୍ତି, ଅତି ବେଶୀରେ 1 ଘଣ୍ଟା ବିଶ୍ରାମ ନେଉଥିବେ, ତଥାପି ବି 7 ଘଣ୍ଟା ତ ସେବାରେ ରହିଥାନ୍ତି ନା। ତେଣୁ ବୁଝିବା ଦରକାର ଯେ ତାଙ୍କର ବିକର୍ମ ବହୁତ ବିନାଶ ହେଉଥିବ। ବହୁତଙ୍କୁ ଘଡ଼ି ଘଡ଼ି ବାବାଙ୍କର ପରିଚୟ ଦେଉଛନ୍ତି। ତେଣୁ ଏପରି ସେବାଧାରୀ ସନ୍ତାନମାନେ ନିଶ୍ଚିନ୍ତ ଭାବେ ବାବାଙ୍କର ମଧ୍ୟ ପ୍ରିୟ ହୋଇଥାନ୍ତି। ବାବା ଦେଖୁଛନ୍ତି ଇଏ ତ ଅନେକଙ୍କର କଲ୍ୟାଣ କରୁଛନ୍ତି, ରାତିଦିନ ୟାଙ୍କର ଏଇ ଚିନ୍ତନ ରହିଛି, ମୋତେ ଅନେକଙ୍କର କଲ୍ୟାଣ କରିବାକୁ ହେବ। ବହୁତଙ୍କର କଲ୍ୟାଣ କରିବାର ଅର୍ଥ ନିଜର କଲ୍ୟାଣ। ସେଇମାନଙ୍କର ହିଁ ବୃତ୍ତି ମିଳିବ ଯିଏ ବହୁତଙ୍କର କଲ୍ୟାଣ କରୁଛନ୍ତି। ଏହା ହିଁ ପିଲାମାନଙ୍କର ଧନ୍ଦା ଅଟେ। ଶିକ୍ଷକ ହୋଇ ଅନେକକୁ ରାସ୍ତା ବତାଇବାକୁ ତ ହେବ। ପ୍ରଥମତଃ ଏହି ଜ୍ଞାନକୁ ପୁରା ନିଜେ ଧାରଣ କରିବାକୁ ପଡ଼ିବ। କାହାର କଲ୍ୟାଣ କରୁନଥିଲେ ବୁଝାଯାଏ ୟାଙ୍କ ଭାଗ୍ୟରେ ନାହିଁ। ପିଲାମାନେ କହୁଛନ୍ତି ବାବା ଆମକୁ ଚାକିରିରୁ ମୁକ୍ତ କର, ଆମେ ଏହି ସେବାରେ ଲାଗିଯିବୁ। ବାବା ମଧ୍ୟ ଦେଖିବେ ବାସ୍ତବରେ ଇଏ ସେବା ଯୋଗ୍ୟ ଅଟନ୍ତି, ଏକ ବନ୍ଧନ ମୁକ୍ତ ଅଟନ୍ତି, ତେବେ ଯାଇ କରିବେ। ଭଲେ 500 1000 ରୋଜଗାର କରିବା ଅପେକ୍ଷା ଏହି ସେବାରେ ଲାଗି ବହୁତଙ୍କର କଲ୍ୟାଣ କର। ଯଦି ବା ତୁମେ ବନ୍ଧନମୁକ୍ତ ଅଛ, ତେବେ ବି ବାବା ସେବା କରିବାର ଯୋଗ୍ୟତା ଥିବାର ଦେଖିଲେ ହିଁ ରାୟ ଦେବେ। ସେବାଧାରୀ ସନ୍ତାନମାନଙ୍କୁ ତ ସବୁ ସ୍ଥାନକୁ ଡାକିଥାନ୍ତି। ସ୍କୁଲରେ ଛାତ୍ରମାନେ ପଢ଼ିଥାନ୍ତି ନା, ଏହା ମଧ୍ୟ ପାଠପଢ଼ା ଅଟେ। ଏହା କୌଣସି ସାଧାରଣ ମତ ନୁହେଁ। ସତ୍ ଅର୍ଥାତ୍ ଯିଏ ସତ୍ୟ କହିଥାନ୍ତି। ଆମେ ଶ୍ରୀମତ ଅନୁସାରେ ଆପଣଙ୍କୁ ଏଇ କଥା ବୁଝାଉଛୁ। ଈଶ୍ୱରଙ୍କ ମତ ଏବେ ହିଁ ତୁମକୁ ମିଳୁଛି। ବାବା କହୁଛନ୍ତି ତୁମକୁ ଘରକୁ ଫେରିଯିବାକୁ ହେବ। ଏବେ ଅବିନାଶୀ ସୁଖର ସମ୍ପତ୍ତି ନିଅ। କଳ୍ପ କଳ୍ପ ତୁମକୁ ସମ୍ପତ୍ତି ମିଳି ଆସୁଛି, କାହିଁକି ନା ସ୍ୱର୍ଗର ସ୍ଥାପନା ତ କଳ୍ପ କଳ୍ପ ହେଉଛି ନା। ଏଇ କଥା କେହି ଜାଣିନାହାନ୍ତି ଯେ ଏହି ସୃଷ୍ଟିଚକ୍ର 5000 ବର୍ଷର ଅଟେ। ମନୁଷ୍ୟ ତ ବିଲକୁଲ ହିଁ ଘୋର ଅନ୍ଧକାରରେ ଅଛନ୍ତି। ତୁମେ ଏବେ ସମ୍ପୂର୍ଣ୍ଣ ଆଲୋକରେ ଅଛ। ସ୍ୱର୍ଗର ସ୍ଥାପନା ତ ବାବା ହିଁ କରିବେ ନା। ଏକଥା ତ ଗାୟନ ରହିଛି ଯେ ପାଳଗଦାରେ ନିଆଁ ଲାଗିଗଲାଣି, ତେବେ ମଧ୍ୟ ଅଜ୍ଞାନ ନିଦ୍ରାରେ ଶୋଇଛନ୍ତି। ତୁମେମାନେ ଜାଣିଛ ବେହେଦର ପିତା ଜ୍ଞାନର ସାଗର ଅଟନ୍ତି। ସର୍ବୋଚ୍ଚ ବାବାଙ୍କର କର୍ତ୍ତବ୍ୟ ମଧ୍ୟ ସର୍ବୋଚ୍ଚ ଅଟେ। ଏହିପରି ନୁହେଁ ଯେ ଈଶ୍ୱର ତ ସମର୍ଥ ଅଟନ୍ତି, ଯାହା ଚାହିଁବେ ତାହା କରିପାରିବେ ନା। ଏହିପରି ଅନାଦି ଡ୍ରାମା ତିଆରି ହୋଇଛି। ସବୁକିଛି ଡ୍ରାମା ଅନୁସାରେ ହିଁ ଚାଲୁଛି। ଯୁଦ୍ଧ ସମୟରେ କେତେ ମୃତ୍ୟୁବରଣ କରୁଛନ୍ତି, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏଥିରେ ଭଗବାନ କ'ଣ କରିପାରିବେ? ଭୂମିକମ୍ପ ଇତ୍ୟାଦି ହେଲେ କେତେ ଚିତ୍କାର କରିଥାନ୍ତି, ହେ ଭଗବାନ! କିନ୍ତୁ ଭଗବାନ କ'ଣ କରିପାରିବେ? ଭଗବାନଙ୍କୁ ତ ତୁମେ ଡାକିଛ ଆସି ବିନାଶ କର। ତୁମେ ତାଙ୍କୁ ପତିତ ଦୁନିଆକୁ ଡାକିଛ, କହୁଛ ନୂଆ ଦୁନିଆର ସ୍ଥାପନା କରି ସମସ୍ତଙ୍କର ବିନାଶ କର। ମୁଁ କରୁନାହିଁ, ଏହା ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ରକ୍ତର ହୋଲି ଖେଳ ହେବ, ଏଥିରେ ରକ୍ଷା କରିବାର କୌଣସି କଥା ହିଁ ନାହିଁ। ତୁମେ କହୁଛ ଦୁନିଆକୁ ପବିତ୍ର କର, ତେବେ ନିଶ୍ଚିନ୍ତ ପତିତ ଆତ୍ମାମାନେ ଯିବେ ନା। କେହି କେହି ତ ବିଲକୁଲ ବୁଝୁନାହାନ୍ତି, ଶ୍ରୀମତର ଅର୍ଥ ମଧ୍ୟ ବୁଝୁନାହାନ୍ତି। ଭଗବାନ କ'ଣ କିଛି ହେଲେ ବୁଝିପାରୁନାହାନ୍ତି। କୌଣସି ପିଲା ଯଦି ଠିକ୍ରେ ପାଠ ନ ପଢ଼ନ୍ତି, ତେବେ ମାତା ପିତା କୁହନ୍ତି ତୁମେ ତ ପଥର ବୁଦ୍ଧି ଅଟ। ସତ୍ୟ ଯୁଗରେ ତ ଏପରି କହିବେ ନାହିଁ। କଳି ଯୁଗରେ ହିଁ ପଥର ବୁଦ୍ଧି ହୋଇଯାଇଛନ୍ତି। ଏଠାରେ କେହି ପାରସ ବୁଦ୍ଧି ହୋଇପାରିବେ ନାହିଁ। ଆଜିକାଲି ତ ଦେଖ ମନୁଷ୍ୟମାନେ କ'ଣ କ'ଣ ସବୁ କରିଚାଲିଛନ୍ତି। ଅସ୍ତ୍ରୋପଚାରରେ ଗୋଟିଏ ହୃଦୟ ବାହାର କରି ଆଉ ଗୋଟିଏ ରୋପଣ କରି ଦେଉଛନ୍ତି। ଆଚ୍ଛା, ଏତେ ମେହନତ କରି ଏପରି କଲ, କିନ୍ତୁ ଏହା ଲାଭ କ'ଣ? ଅତି ବେଶୀରେ ଆଉ ଅଳ୍ପ କିଛି ଦିନ ବଞ୍ଚିବ। ବହୁତ ରିଦ୍ଧି ସିଦ୍ଧି ତନ୍ତ୍ର ଶିଖି ଆସୁଛନ୍ତି, ଫାଇଦା ତ କିଛି ହେଉନାହିଁ। ସେଥିପାଇଁ ହିଁ ଭଗବାନଙ୍କୁ ମନେ ପକାଉଛନ୍ତି ଯେ ଆସି ଆମକୁ ପବିତ୍ର ଦୁନିଆର ମାଲିକ କର। ଆମେ ପତିତ ଦୁନିଆରେ ରହି ବଡ଼ ଦୁଃଖୀ ହୋଇଯାଇଛୁ। ସତ୍ୟଯୁଗରେ ତ କୌଣସି ରୋଗ ହେବ ନାହିଁ କି ଦୁଃଖର କୌଣସି କଥା ହିଁ ରହିବ ନାହିଁ। ଏବେ ବାବାଙ୍କ ଦ୍ୱାରା ତୁମେ କେତେ ଉଚ୍ଚ ପଦ ପ୍ରାପ୍ତ କରୁଛ। ଏଠାରେ ମଧ୍ୟ ମନୁଷ୍ୟମାନେ ପାଠ ପଢ଼ା ଦ୍ୱାରା ହିଁ ଉଚ୍ଚ ଡିଗ୍ରୀ ପ୍ରାପ୍ତ କରୁଛନ୍ତି, ବହୁତ ଖୁସିରେ ରହୁଛନ୍ତି। ତୁମେ ସନ୍ତାନମାନେ ବୁଝୁଛ ଏବେ ତ ଆଉ ଅଳ୍ପ ଦିନ ବଞ୍ଚିବେ, ମୁଣ୍ଡ ଉପରେ ବହୁତ ପାପର ବୋଝ ଅଛି, ବହୁତ ଦଣ୍ଡ ବି ଭୋଗିବାକୁ ପଡ଼ିବ। ନିଜକୁ ପତିତ କହୁଛ ନା, ବିକାରଗ୍ରସ୍ତ ହେବାକୁ ପାପ ବୋଲି ଭାବୁନାହାନ୍ତି। ପାପ ଆତ୍ମା ତ ହେଉଛନ୍ତି ନା। କହୁଛନ୍ତି ଗୃହସ୍ଥ ଆଶ୍ରମର ତ ଅନାଦି କାଳରୁ ଚାଲି ଆସିଛି। ତାଙ୍କୁ ବୁଝାଇ ଦିଆଯାଉଛି ସତ୍ୟଯୁଗ ତ୍ରେତା ଯୁଗରେ ପବିତ୍ର ଗୃହସ୍ଥ ଆଶ୍ରମ ଥିଲା, ସେଠାରେ ପାପ ଆତ୍ମାମାନେ ନଥିଲେ। ଏଠାରେ ପାପ ଆତ୍ମାମାନେ ଅଛନ୍ତି, ସେଥିପାଇଁ ଦୁଃଖୀ ହୋଇଯାଇଛନ୍ତି। ଏଠାରେ ତ ଅଳ୍ପ କାଳର ସୁଖ ରହିଛି। ରୋଗ ହେଲା, ମୃତ୍ୟୁବରଣ କଲେ। ମୃତ୍ୟୁ ତ ପାଟି ଖୋଲା କରି ଛିଡ଼ା ହୋଇଛି, ଅଚାନକ ହୃଦଘାତ ହୋଇଯାଉଛି। ଏଠାରେ ତ ସୁଖ କାକବିଷ୍ଠା ସମାନ, ସେଠାରେ ତ ତୁମକୁ ଅସରନ୍ତି ସୁଖ ମିଳିବ। ତୁମେ ସାରା ବିଶ୍ୱର ମାଲିକ ହେଉଛ, କୌଣସି ପ୍ରକାର ଦୁଃଖ ହେବ ନାହିଁ, ନା ଗରମ ନା ଥଣ୍ଡା, ସର୍ବଦା ବସନ୍ତ ଋତୁ ରହିବ। ତତ୍ତ୍ୱ ମଧ୍ୟ ବ୍ୟବସ୍ଥିତ ହୋଇ ରହିବ। ସ୍ୱର୍ଗ ତ ସ୍ୱର୍ଗ ଅଟେ ନା, ଏଥିରେ ରାତି ଦିନର ଫରକ ରହିଛି। ତୁମେ ସ୍ୱର୍ଗର ସ୍ଥାପନା କରିବା ପାଇଁ ହିଁ ବାବାଙ୍କୁ ଡାକୁଛ, କହୁଛ ଆସ ପବିତ୍ର ଦୁନିଆ ସ୍ଥାପନା କର, ଆମକୁ ପବିତ୍ର କର। ତେଣୁ ପ୍ରତ୍ୟେକ ଚିତ୍ରରେ ଶିବ ଭଗବାନ ବାଚ ଲେଖା ହେବା ଉଚିତ। ଏହାଦ୍ୱାରା ସବୁବେଳେ ଶିବ ବାବା ମନେ ପଡ଼ିବେ, ଜ୍ଞାନ ମଧ୍ୟ ଦେଇ ଚାଲିବେ। ମ୍ୟୁଜିୟମ୍, ସଂଗ୍ରହାଳୟ ଅଥବା ପ୍ରଦର୍ଶନୀ ସେବାରେ ଜ୍ଞାନ ଓ ଯୋଗ ଉଭୟ ଏକତ୍ର ଚାଲିଥାଏ। ଯୋଗରେ ରହିବା ଦ୍ୱାରା ନିଶା ଚଢ଼ିବ। ତୁମେ ପବିତ୍ର ହୋଇ ସାରା ବିଶ୍ୱକୁ ପବିତ୍ର କରୁଛ। ଯେତେବେଳେ ତୁମେ ପବିତ୍ର ହୋଇଯିବ, ସେତେବେଳେ ନିଶ୍ଚିନ୍ତ ତୁମ ପାଇଁ ସୃଷ୍ଟି ମଧ୍ୟ ପବିତ୍ର ହେବା ଦରକାର। ଶେଷ ସମୟରେ ବିନାଶର ସମୟ ହୋଇଥିବା କାରଣରୁ ସମସ୍ତଙ୍କର ହିସାବ କିତାବ ଚୁକ୍ତ ହୋଇଯିବ। ତୁମ ପାଇଁ ମୋତେ ନୂଆ ସୃଷ୍ଟିର ଉଦ୍ଘାଟନ କରିବାକୁ ପଡ଼ୁଛି। ପୁଣି ଶାଖା ଖୋଲି ଚାଲିଛି।
ପବିତ୍ର କରାଇବା ପାଇଁ ନୂଆ ଦୁନିଆ ସତ୍ୟଯୁଗର ମୂଳଦୁଆ ତ ବାବାଙ୍କ ବିନା କେହି ପକାଇ ପାରିବେ ନାହିଁ। ତେଣୁ ଏଭଳି ବାବାଙ୍କୁ ମଧ୍ୟ କେତେ ମନେ ପକାଇବା ଦରକାର। ତୁମେ ମ୍ୟୁଜିୟମ୍ ଆଦିର ଉଦ୍ଘାଟନ ବଡ଼ ଲୋକଙ୍କ ଦ୍ୱାରା କରାଇଲେ ଅଧିକ ପ୍ରଚାର ପ୍ରସାର ହେବ, ଲୋକମାନେ ଜାଣିବେ ଏଠାକୁ ମଧ୍ୟ ଆସୁଛନ୍ତି। କେହି କେହି କହୁଛନ୍ତି ତୁମେ ଲେଖିଦିଅ, ଆମେ କହିବୁ ଇଏ ମଧ୍ୟ ଭୁଲ ହୋଇଯାଇଛି। ଭଲ ଭାବରେ ବୁଝି ମୌଖିକ ଭାବେ କହିବା ବହୁତ ଭଲ। କେହି କେହି ତ ଭାଷଣ ମଧ୍ୟ ଠିକ୍ ହେବା ପାଇଁ ହାତ ଲେଖା ପଢ଼ି ଶୁଣାଇଥାନ୍ତି। ତୁମ ସନ୍ତାନମାନଙ୍କୁ ତ ମୌଖିକ ଭାବେ ବୁଝାଇବାକୁ ପଡ଼ିବ। ତୁମ ଆତ୍ମାରେ ତ ସମସ୍ତ ଜ୍ଞାନ ରହିଛି ନା।
ପୁଣି ତୁମେ ଅନ୍ୟମାନଙ୍କୁ ଦେଉଛ, ଯାହାଦ୍ୱାରା ପ୍ରଜାମାନଙ୍କର ବୃଦ୍ଧି ହୋଇ ଚାଲିଛି, ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ସବୁ ଜିନିଷ ବଢ଼ି ଚାଲିଛି। ସାରା ବୃକ୍ଷ ଜରାଜୀର୍ଣ୍ଣ ହୋଇଗଲାଣି। ଯେଉଁମାନେ ଆମ ଧର୍ମର ହୋଇଥିବେ ସେମାନେ ବାବାଙ୍କୁ ଜାଣିଯିବେ। କ୍ରମାନୁସାରେ ତ ରହିବେ ନା, ସମସ୍ତେ ଏକାପରି ପଢ଼ିପାରିବେ ନାହିଁ। କେହି ତ 100 ନମ୍ବରରୁ 1 ନମ୍ବର ମଧ୍ୟ ପାଇବେ। ଅଳ୍ପ ଶୁଣିଲେ 1 ମାର୍କ ମିଳିଗଲା, ତେବେ ସ୍ୱର୍ଗକୁ ଚାଲିଯିବେ। ଏହା ହେଉଛି ବେହଦର ପାଠପଢ଼ା, ଯାହାକୁ ବେହଦର ବାବା ହିଁ ପଢ଼ାଉଛନ୍ତି। ଯେଉଁମାନେ ଧର୍ମର ହୋଇଥିବେ ସେମାନେ ବାବାଙ୍କର ହୋଇଯିବେ। ପ୍ରଥମତଃ ସମସ୍ତଙ୍କୁ ନିଜର ମୁକ୍ତିଧାମ ଘରକୁ ଯିବାକୁ ହେବ। ପୁଣି କ୍ରମାନୁସାରେ ଏଠାକୁ ଚାଲି ଆସିବେ। କେହି କେହି ତ ତ୍ରେତାର ଅନ୍ତରେ ମଧ୍ୟ ଆସିବେ। ଯଦିଓ ବ୍ରାହ୍ମଣ ହେବେ, କିନ୍ତୁ ସବୁ ବ୍ରାହ୍ମଣ ସତ୍ୟଯୁଗକୁ ଯିବେ ନାହିଁ। ତ୍ରେତା ଯୁଗର ଶେଷ ପର୍ଯ୍ୟନ୍ତ ମଧ୍ୟ ଆସିବେ। ଏହି କଥା ବୁଝିବା ଦରକାର। ବାବା ଜାଣିଛନ୍ତି ରାଜଧାନୀ ସ୍ଥାପନା ହେଉଛି। ଏହା ମଧ୍ୟ ଏକାଭଳି ହୋଇପାରିବ ନାହିଁ। ରାଜଧାନୀରେ ତ ଭିନ୍ନ ଭିନ୍ନ ପ୍ରକାର ପଦ ରହିବ ନା। ପ୍ରଜାଙ୍କୁ ବାହାର ବାଲା କୁହାଯାଏ। ବାବା ବୁଝାଇଥିଲେ ସେଠାରେ ମନ୍ତ୍ରୀ ଆଦିଙ୍କର ଆବଶ୍ୟକତା ନାହିଁ। ସେମାନେ ଏବେ ଶ୍ରୀମତ ମିଳିଯାଇଛି, ଯାହାଦ୍ୱାରା ଏପରି ହୋଇଛନ୍ତି। ସେମାନେ କାହାଠାରୁ ରାୟ ନେବେ ନାହିଁ। ମନ୍ତ୍ରୀ ଆଦି କେହି ରହିବେ ନାହିଁ। ପୁଣି ପତିତ ହେବେ, ସେତେବେଳେ ଜଣେ ମନ୍ତ୍ରୀ ଜଣେ ରାଜାରାଣୀ ରହିବେ। ଏବେ ତ କେତେ ମନ୍ତ୍ରୀ ରହିଛନ୍ତି। ଏଠାରେ ତ ପଞ୍ଚାୟତ ରାଜ୍ୟ ଚାଲିଛି। ଜଣଙ୍କ ମତ ଅନ୍ୟ ଜଣଙ୍କ ମତ ସହିତ ମିଶୁନାହିଁ। ଜଣଙ୍କ ସହିତ ବନ୍ଧୁତ୍ୱ ରଖ, ବୁଝାଅ, ତେବେ ସିଏ କାମ କରିଦେବ। ଅନ୍ୟ କେହି ଯଦି ଆସିଲେ ତାଙ୍କୁ ମନକୁ ତୁମ କଥା ଯଦି ପସନ୍ଦ ନ ଆସିଲା, କେବେ କାମକୁ ଆହୁରି ବିଗାଡ଼ି ଦେବେ। ଜଣଙ୍କର ବୁଦ୍ଧି ମଧ୍ୟ ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ। ସେଠାରେ ତ ତୁମର ସବୁ କାମନା ପୂର୍ଣ୍ଣ ହୋଇଯିବ। ତୁମେ କେତେ ଦୁଃଖ ଭୋଗ କରିଛ, ଏହାର ନାମ ହିଁ ହେଉଛି ଦୁଃଖଧାମ। ଭକ୍ତି ମାର୍ଗରେ କେତେ ଧକ୍କା ଖାଇଛ, ଏହା ମଧ୍ୟ ଡ୍ରାମା ଅଟେ। ଯେତେବେଳେ ଦୁଃଖୀ ହୋଇଯାଉଛନ୍ତି, ସେତେବେଳେ ବାବା ଆସି ସୁଖର ସମ୍ପତ୍ତି ଦେଉଛନ୍ତି। ବାବା ତୁମର ବୁଦ୍ଧିକୁ ଖୋଲି ଦେଇଛନ୍ତି। ମନୁଷ୍ୟମାନେ ତ କହୁଛନ୍ତି ସାହୁକାରମାନଙ୍କ ନିମନ୍ତେ ଏହା ସ୍ୱର୍ଗ ଏବଂ ଗରିବମାନଙ୍କ ପାଇଁ ଏହା ନର୍କ। ତୁମେ ଯଥାର୍ଥ ଭାବେ ଜାଣିଛ ସ୍ୱର୍ଗ କାହାକୁ କୁହାଯାଉଛି। ସତ୍ୟଯୁଗରେ କେହି ଦୟାର ସାଗର କହି ଡାକିବେ ନାହିଁ। ଏଠାକୁ ଡାକୁଛନ୍ତି ଦୟା କର, ମୁକ୍ତି କର। ବାବା ହିଁ ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମକୁ ନେଇଯାଇଥାନ୍ତି। ଅଜ୍ଞାନ କାଳରେ ତୁମେ ମଧ୍ୟ ଜାଣିନଥିଲ, ଯିଏ ନମ୍ବର 1 ତମ ପ୍ରଧାନ ହୋଇଥିଲେ, ସିଏ ପୁଣି ନମ୍ବର 1 ସତ ପ୍ରଧାନ ହୋଇଯାଇଛନ୍ତି। ବ୍ରହ୍ମା ବାବା ନିଜର ବଡ଼ପଣିଆ କରୁନାହାନ୍ତି। ବଡ଼ପଣିଆ ତ ଜଣଙ୍କର ହିଁ ଅଟେ। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ସେ ହିଁ ଏପରି କରିଛନ୍ତି ନା। ଯିଏ ସର୍ବୋଚ୍ଚ ଭଗବାନ ଅଟନ୍ତି, ସିଏ ଆମକୁ ମଧ୍ୟ ଶ୍ରେଷ୍ଠ କରୁଛନ୍ତି। ବାବା ଜାଣିଛନ୍ତି ସମସ୍ତେ ତ ଶ୍ରେଷ୍ଠ ହୋଇପାରିବେ ନାହିଁ, ତଥାପି ମଧ୍ୟ ପୁରୁଷାର୍ଥ କରିବାକୁ ପଡ଼ିବ। ଏଠାକୁ ତୁମେ ନରରୁ ନାରାୟଣ ହେବା ପାଇଁ ହିଁ ଆସୁଛ। କହୁଛନ୍ତି ବାବା ଆମେ ତ ସ୍ୱର୍ଗର ବାଦଶାହୀ ନେବୁ, ଆମେ ସତ୍ୟନାରାୟଣଙ୍କ ସତ୍ୟ କଥା ଶୁଣିବାକୁ ଆସିଛୁ। ବାବା କହୁଛନ୍ତି ଆଚ୍ଛା, ତୁମ ମୁଖରେ ଗୋଲାପ ଅର୍ଥାତ୍ ତୁମ ତୁଣ୍ଡ ସତୁଣ୍ଡ ହେଉ, ସେଥିପାଇଁ ମେହନତ କର। ସମସ୍ତେ ତ ଲକ୍ଷ୍ମୀନାରାୟଣ ହୋଇପାରିବେ ନାହିଁ। ଏଇ ରାଜଧାନୀ ଏବେ ସ୍ଥାପନା ହେଉଛି। ରାଜବଂଶର ପ୍ରଜାମାନଙ୍କର ତ ବହୁତ ଆତ୍ମା ଦରକାର ନା। ଆଶ୍ଚର୍ଯ୍ୟ ଭାବେ ଶୁଣୁଛନ୍ତି, କହୁଛନ୍ତି ପୁଣି ଛାଡ଼ି ଚାଲି ଯାଉଛନ୍ତି, ପୁଣି ଫେରି ମଧ୍ୟ ଆସୁଛନ୍ତି। ଯେଉଁ ପିଲାମାନେ ନିଜର କିଛି ନା କିଛି ଉନ୍ନତି କରୁଛନ୍ତି, ତେବେ ସିଏ ଉପରକୁ ଚଢ଼ୁଛନ୍ତି। ଗରିବମାନେ ହିଁ ସମର୍ପଣ ହୋଇଥାନ୍ତି। ଦେହ ସହିତ ଆଉ କିଛି ମଧ୍ୟ ମନେ ନ ପଡ଼ୁ, ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ଯଦି କାହା ସହିତ ସମ୍ବନ୍ଧ ଯୋଡ଼ି ହୋଇଥିବ, ତେବେ ସେ ନିଶ୍ଚିନ୍ତ ମନେ ପଡ଼ିବେ। ବାବାଙ୍କର କ'ଣ ମନେ ପଡ଼ିବ? ସାରାଦିନ ବେହଦରେ ହିଁ ବୁଦ୍ଧି ରହିଥାଏ। କେତେ ପରିଶ୍ରମ କରିବାକୁ ପଡ଼ୁଛି। ବାବା କହୁଛନ୍ତି ମୋ ପିଲାମାନଙ୍କ ମଧ୍ୟରେ ଉତ୍ତମ, ମଧ୍ୟମ, କନିଷ୍ଠ ମଧ୍ୟ ଅଛନ୍ତି। ଅନ୍ୟ କେହି ଆସିଲେ ବି ଜାଣିପାରନ୍ତି ଯେ ଇଏ ପତିତ ଦୁନିଆର ଅଟନ୍ତି, ତଥାପି ମଧ୍ୟ ଯଜ୍ଞର ସେବା କରୁଥିବାରୁ ସମ୍ମାନ ଦେବାକୁ ପଡ଼ିଥାଏ। ବାବା ଯୁକ୍ତିବାଜ ଅର୍ଥାତ୍ ଉପାୟ ବତାଇଲା ବାଲା ତ ଅଟନ୍ତି ନା, ନହେଲେ ଇଏ ତ ଶାନ୍ତିର ସ୍ତମ୍ଭ, ସର୍ବଶ୍ରେଷ୍ଠ ପବିତ୍ରତାର ସ୍ତମ୍ଭ ଅଟନ୍ତି।
ଯେଉଁଠାରେ ବି ପବିତ୍ରତାର ସାଗର ଶିବ ବାବା ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ସାରା ବିଶ୍ୱକୁ ପବିତ୍ର କରୁଛନ୍ତି, ଏଠାକୁ କେହି ପତିତ ଆସିପାରିବେ ନାହିଁ। କିନ୍ତୁ ବାବା କହୁଛନ୍ତି, ମୁଁ ଆସିଛି ସବୁ ପତିତମାନଙ୍କୁ ପବିତ୍ର କରାଇବା ପାଇଁ। ଏହି ଖେଳରେ ମୋର ମଧ୍ୟ ପାର୍ଟ ରହିଛି। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ନିଜର ଚାର୍ଟକୁ ଦେଖ। ଯାଞ୍ଚ କରିବାକୁ ହେବ କି ମୋ ଦ୍ୱାରା କେତେ ପୁଣ୍ୟର ଖାତା ଜମା ହୋଇଛି, ଆତ୍ମା କେତେ ସତପ୍ରଧାନ ହୋଇଛି। ସର୍ବଦା ଯୋଗଯୁକ୍ତ ହୋଇ ରହି ସବୁ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। 2, ସର୍ବଦା ଯୋଗଯୁକ୍ତ ହୋଇ ରହି ସବୁ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। 2, ପାଠପଢ଼ାରେ ବୃତ୍ତି ପାଇବା ପାଇଁ ଯୋଗ୍ୟ ସେବାଧାରୀ ହୋଇ ବହୁତକଙ୍କର କଲ୍ୟାଣ କରିବାକୁ ହେବ। ବାବାଙ୍କର ପ୍ରିୟ ହେବାକୁ ପଡ଼ିବ। ଶିକ୍ଷକ ହୋଇ ବହୁତଙ୍କୁ ରାସ୍ତା ବତାଇବାକୁ ହେବ। ବରଦାନ, ନିଜର ଫରିସ୍ତା ସ୍ୱରୂପ ଦ୍ୱାରା ସମସ୍ତଙ୍କୁ ସମ୍ପତ୍ତିର ଅଧିକାର ପ୍ରାପ୍ତ କରାଉଥିବା ଆକର୍ଷଣ ମୂରତ ହୁଅ। ଫରିସ୍ତା ସ୍ୱରୂପର ଏଇଭଳି ଚମତ୍କାର ପୋଷାକ ପିନ୍ଧିଦିଅ, ଯାହାକି ବହୁତ ଦୂର ପର୍ଯ୍ୟନ୍ତ ଆତ୍ମାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିବ ଏବଂ ସମସ୍ତଙ୍କୁ ଭିକାରୀ ପଣିଆରୁ ମୁକ୍ତ କରାଇ ସମ୍ପତ୍ତିର ଅଧିକାରୀ କରିଦେବ। ଏଥିପାଇଁ ତୁମେମାନେ ଜ୍ଞାନର ମୂର୍ତ୍ତି, ଯୋଗର ମୂର୍ତ୍ତି ତଥା ସର୍ବଦିବ୍ୟ ଗୁଣର ମୂର୍ତ୍ତି ହୋଇ ଉଡ଼ିବା କଳାରେ ସ୍ଥିତ ରହିବାକୁ ଅଭ୍ୟାସ ବଢ଼ାଇ ଚାଲ। ତୁମମାନଙ୍କର ଉଡ଼ିବାର କଳା ସମସ୍ତଙ୍କୁ ଚାଲୁଥିବା ବୁଲୁଥିବା ଫରିସ୍ତା ତଥା ଦେବତା ସ୍ୱରୂପର ସାକ୍ଷାତକାର କରାଇବ। ଏହା ହିଁ ହେଉଛି ବିଧାତା ଏବଂ ବରଦାତା ପଣିଆର ସ୍ଥିତି। ସ୍ଲୋଗାନ, ଅନ୍ୟମାନଙ୍କର ମନର ଭାବକୁ ଅର୍ଥାତ୍ ଉଦ୍ଦେଶ୍ୟକୁ ଜାଣିବା ପାଇଁ ହେଲେ ସର୍ବଦା ମନ୍ମନା ଭବର ସ୍ଥିତିରେ ସ୍ଥିତ ହୋଇକିରି ରୁହ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ମୁଁ ବିଶେଷ ଆତ୍ମା ଅଟେ। ମୁଁ ନମ୍ବର 1 ଆତ୍ମା ଅଟେ। ମୁଁ ପରମାତ୍ମା ସ୍ନେହୀ ଆତ୍ମା ଅଟେ।